କୃଷି ଓ କୃଷକଙ୍କ ସୁବିଧା ପାଇଁ ସରକାର ବିଭିନ୍ନ ଯୋଜନାମାନ ପ୍ରଣୟନ କରିଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଲାଞ୍ଚ ନ ଦେବାରୁ ହେଲାନି କେନାଲ କାମ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ନୂଆଗାଁଠାରେ। ଏହି ଅଞ୍ଚଳର ଅର୍ଦ୍ଧାଧିକ ଲୋକ ଚାଷ ଉପରେ ନିର୍ଭର କରୁଥିଲା ବେଳେ ନିଜସ୍ୱ ଉଦ୍ୟମରେ ଜମିକୁ ପାଣି ଆଣିବା ବ୍ୟବସ୍ଥା ଗ୍ରହଣ କରିଛନ୍ତି। 10 ବର୍ଷ ତଳେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ପ୍ରାୟ 50 ଏକର ଜମିକୁ ପାଣି ଯୋଗାଇବା ପାଇଁ 40 ଲକ୍ଷ ଟଙ୍କା ବ୍ୟୟରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। 4 ବର୍ଷ ତଳେ ଗ୍ରାମବାସୀମାନେ ଏହି ଡ୍ୟାମ୍ରେ କେନାଲ ପାଇଁ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତର ନିର୍ବାହୀ ଅଧିକାରୀଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ମନରେଗା ଯୋଜନାରେ ପ୍ରସ୍ତାବ ରହିଥିଲା ବେଳେ ଜିଓ ଟ୍ୟାଗ୍ କରିବାକୁ କହିବାକୁ ଲାଞ୍ଚ ନ ଦେବାରୁ କରିଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଗ୍ରାମବାସୀମାନେ ସମସ୍ତେ ମିଳିତ ଭାବରେ ଶ୍ରମଦାନ କରି କେନାଲ ଖୋଳିବାକୁ ନିର୍ଣ୍ଣୟ କରିଥିଲେ। ଗ୍ରାମବାସୀ ମିଶି କେନାଲ ଖୋଳିବା କାର୍ଯ୍ୟରେ ଲାଗି ପ୍ରାୟ 250 ମିଟର ପର୍ଯ୍ୟନ୍ତ ଖୋଳିଥିଲା ବେଳେ ଆହୁରି 250 ମିଟର କେନାଲ ଖୋଳିବାକୁ ପଡ଼ିବ ବୋଲି ଗ୍ରାମବାସୀ କହିଛନ୍ତି।
ଆଜ୍ଞା, 140 ମିଟର।
ଆଉ କେତେ ମିଟର ବାକି ଅଛି?
300 ମିଟର ଖଣ୍ଡ ଅଛି ଆଜ୍ଞା।
ବିଶ୍ୱାସ ଅଛି କି ସରକାର ପାଖରେ କେନାଲ?
କିଛି ବିଶ୍ୱାସ ନାହିଁ ଆଜ୍ଞା। କେତେ ଲୋକ କହିସାରିଲୁଣି, ନେତା, ମନ୍ତ୍ରୀ, ସେ ସରପଞ୍ଚ, ସମିତି ସବୁ କହିଲୁଣି, କିଏ ବି ଆମର ପଦକ୍ଷେପ ନେଉନାହାନ୍ତି।
ସହିତ ଆଉ ତାଙ୍କ ସହିତ କଥାବାର୍ତ୍ତା କରି କରି ଆମକୁ କାମ ଦେଲେ ଆମେ କାମ କରିବୁ, ଆଉ ଏ କେନାଲଟା ନେଇକରି ଆମେ ପାଣି ନେଲା ପରେ ଚାଷବାସ କରି କରି ଖାଇବୁ ବୋଲିକରି ଆମେ ଚିନ୍ତା କରିଛୁ। ହେଲେ ସେଥିପାଇଁ ସରକାର କୌଣସି କଥା ନ ପଦକ୍ଷେପ ନ ନେବା ଯୋଗୁଁ ଆମେ ନିଜେ 140 ମିଟର ଖୋଲିକରି ଆଣିଲୁନି। ଏବେ 300 ମିଟର ଅଛି, ଏବେ ବି ଖୋଲିକି ନେବୁ। ବର୍ଷା ପଡ଼ିଲେ ଖୋଲିକି ନେବୁ। ଆଉ ଏବେ ତ ଚାଞ୍ଚଡ଼ା ପଥର ଅଛି ଏଠି, ତ ମାଟି ପକେଇ କରି ନିଆହେବ, ପଥର ସୋଲିଂ କରାହେବ, ସବୁ ଏ କାମ ସରିଲା ପରେ ଏକା ପାଣି ଛାଡ଼ିବ।
ଏହାକୁ ନେଇ ଆମେ ଯେତେବେଳେ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ପଚାରିଥିଲୁ, ସେ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କ ଯୋଜନା କାହା ପାଇଁ? କୃଷକଙ୍କ ପାଇଁ ନା ବଡ଼ ବଡ଼ ବାବୁମାନଙ୍କ ପାଇଁ? କେବେ ମିଳିବ କୃଷକଙ୍କୁ ନ୍ୟାୟ, ତାହା ଦେଖିବାକୁ ବାକି ରହିଲା।